ହ୍ୟାଲୋ, ହାଏ, ନମସ୍ତେ, welcome to Umana blogs. Umana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ।
ହେଇଛି ଶିଖରଚଣ୍ଡୀ, ଆଉ ହେଇଛି ଶିଖରଚଣ୍ଡୀ ପ୍ଲେସ୍ ଆଉ କଣ।
ହୁଁ।
ତତେ ଏଇ ଜାଗାଟା ହିଁ କହୁଥିଲି। ପର୍ସନାଲ ବାଇକ୍ ନେଇକି ଯିବନି ଖାଲି। ସେ କହିଲେ ବହି ବାଟ ହବ, ଇଏ ହବ।
ନୂଆ ଜାଗା, କାମ ଚାଲିଛି। ଦେଖ ଛୁଡ଼ି।
ଆଉ କଣ? ଏଟା ଖାଲି ଏମିତି ଷ୍ଟ୍ରେସ୍।
ଧରିଛି।
ଦୋଳି ଫୋଳି ସବୁ ପଡ଼ିଛି।
ଦୀପଟା ସାଙ୍ଗ ଲଗେଇଦେବେ, ଦୀପକ ସାଙ୍ଗକୁ କୁଆଡ଼େ କଣ ଦେବେ, ଦୀପକ ସାଙ୍ଗକୁ।
ମନ୍ଦିର ପଛପଟେ। ବର୍ଷା ଯାହାରି ଏକ ଯା ଚାଲ ଯା।
ଏଇପଟେ ଚାଲ, ଏଇପଟେ।
ଏ କି ଗଛ ଗୁଡ଼ା କେଜାଣି? ବଢ଼ିଆ ହେଇଛି। ପଳେଇଛି ବୋଉ ପାଖକୁ, ତାକୁ କହିଦେଲି। ସିନେରୀ। ଆରେ ଆସ, ଏପଟେ ଯାଇକି ଏଇଠି ବାହାରି ହବ। ଆଚ୍ଛା, ଏଇପଟେ ଆସିବ ହେଲା। କିଛି ଏମିତି କଣ ହେଇଛି?
ଯେତେବେଳେ ଯୋଉ ପୂଜକୁ ପୂଜା କରୁଥିଲେ
ହୁଁ।
ରାଜାଙ୍କର 7 ମାଣ ଜମି ଖଞ୍ଜା।
ହୁଁ।
ସିଏ ଚାଷବାସ କରିକି ଜମିରେ ଛାଡ଼ିଦେଲେ, ସେ ଚରବୁଲ କରିକି ଘରକୁ ଆସନ୍ତି।
ହୁଁ।
ଆଉ ଏମିତି ଯାଉ ଯାଉ ଦିନେ କାଳ ମାଆଙ୍କର ତ ବାହନ ବାଘ, ସେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ମାଆଙ୍କର ବାହନ ବାଘ।
ହୁଁ। ହୁଁ।
ଏମିତି ଚାଷବାସ କରିକି ଛାଡ଼ିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି। ମାଆଙ୍କର ତ ବାହନ ବାଘ, ସେ ତ ନଷ୍ଟ କରିଛି। ନ ଫେରିବା ସତ୍ତ୍ୱେ ପୂଜକ ଯିଏ ପୂଜା କରୁଥିଲା, ସେ ମାଆଙ୍କ ପାଖ ଫୁଲ ପାଣି ଦେବାକୁ ଆସିଲାନି।
ହୁଁ।
ନ ଆସିବା ସତ୍ତ୍ୱେ ସେ ସେଠୁ ତାଙ୍କ ପୂଜକୁ ସ୍ୱପ୍ନ ଦର୍ଶ ହେଲା, କହିଲା ଯା ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ।
ଇସ୍।
ଇଏ ସେଠୁ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି।
ହୁଁ।
ସେଠୁ ବାଘ ଗୋଟେ ଗୋଟେ, ବଳଦ ଗୋଟେ ପଟେ, ଜେନା ହଳ ବୁଲିଆ ମୁଖ୍ୟ ଜନ ଲେଖା, ମୁଖ୍ୟ ଜନ ଲେଖା ରହିଛି, ଏହା ସତ୍ୟ ବୋଲି ତଳେ ଲେଖା ଅଛି।
ହୁଁ। ହେଉଛି। Thanks for watching Umana Vlogs. Keep supporting, keep loving Umana Vlogs. ଏହିପରି ଭାବରେ ଉମାନାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।